Hello family, welcome back to my mini vlog. ଆଜି ଆମେ ଯାଉଛୁ ଆଦିବାସୀ ମେଳା, ଯେଉଁଟାକି ପଡ଼ିଛି ରାମ ମନ୍ଦିର ପଛପଟ ଏକ୍ଜିବିସନ୍ ରାଉଣ୍ଡରେ। ଆଜି ଲାଷ୍ଟ ଦିନ ହେଇଥିବାରୁ ରାସ୍ତା ବହୁତ ହି ଭିଡ଼ ହେଇଥିଲା। ବହୁତ କଷ୍ଟରେ ଆମେ ଗାଡ଼ି ପାର୍କିଂ କରି ଭିତରକୁ ଗଲୁ। ଭିତରକୁ ଗଲାବେଳକୁ ଫାଷ୍ଟ ଆମେ ଦେଖିଲୁ ଷ୍ଟେଜ୍, ଯେଉଁଟାକି ବହୁତ ସୁନ୍ଦର ସଜା ହେଇଥିଲା। ସାଇଡ଼୍ରେ ତାର ଥିଲା ଗୋଟେ ସେଲ୍ଫି ଜୋନ୍, ଆଦିବାସୀମାନଙ୍କର ଦୁଇଟା ଫଟୋ, ଯେଉଁଟାକି ମୁହଁ ନଥିଲା, ସେଠି ସେଲ୍ଫି ଜୋନ୍ ଟାଇପ୍ର ଥିଲା। ତାପରେ ଆଗକୁ ଗଲୁ, ଆଦିବାସୀଟା ମେନ୍ କେଉଁଠୁ କ୍ରିଏଟ୍ ହେଇଛି ଆଉ କିଏ କ୍ରିଏଟ୍ କରିଥିଲେ, ତାଙ୍କର ଷ୍ଟାଚୁ ଥିଲା ଆଉ ବହୁତ ସାରା ଜିନିଷ ଥିଲା ତା ଭିତରେ ଦେଖିବାରେ। ସେଇଠି ଦେଖି ସାରିଲା ପରେ ବାହାରକୁ ଆସିଲାକୁ ଗୋଟେ ଗଛରେ ଆଦିବାସୀମାନଙ୍କ ଲେଟର୍ ଲେଖା ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ କିନ୍ତୁ ପଢ଼ି ପାଇଲିନି, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା। ଆଗକୁ ପଢ଼ିଲାକୁ ଆଦିବାସୀମାନଙ୍କୁ ସବୁ ହଳଦୀ, ତାପରେ ବଢ଼ି, ତାପରେ ଯେଉଁ ମହୁ, ତାପରେ ତେଲ, ବହୁତ ସାରା ଜିନିଷ ବିକ୍ରି ହେଉଥିଲା। ଏମିତି ଆଗକୁ ଗଲାକୁ ଆଦିବାସୀମାନେ କ'ଣ ୟୁଜ୍ କରୁଥିଲେ, ତମ୍ବାର ସବୁ ତାଙ୍କ ଜିନିଷ, ତାଙ୍କ ଜୁଏଲେରୀ, କାଠର ବହୁତ ସୁନ୍ଦର କାମ ହେଇଥିଲା ଜୁଏଲେରୀ, ହାର, ବହୁତ ସାରା ଜିନିଷ ଥିଲା। ବାସ୍ନାର ଧୂପକାଠି, କସ୍ତୁରୀ, ଝୁଣାର ସବୁ ଧୂପକାଠି ସବୁ ବିକ୍ରି ହେଉଥିଲା। ତାପରେ ହ୍ୟାଣ୍ଡଲୁମ୍ର ବି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ବିକ୍ରି ହେଉଥିଲା, ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଥିଲା। କାଠର ଆହୁରି ସବୁ ବହୁତ ସାରା ଜିନିଷ, ମାଟିର ଜୁଏଲେରୀ ବି ବିକ୍ରି ହେଉଥିଲା, ମାଟିର କାନଫୁଲ। ଆଉ ଗୋଟେ ଜାଗାରେ ଗୋଟେ ଝିଅଟେ ବହୁତ ସୁନ୍ଦର ଆଦିବାସୀ ଗେଟଅପ୍ ନେଇ ଛିଡ଼ା ହେଇଥିଲା। ମୋତେ ସବୁ ତାକୁ ଦେଖି ବହୁତ ହି ସୁନ୍ଦର ଲାଗିଲା। ତାପରେ ଆଗକୁ ଆମେ ବଢ଼ିଲୁ, ଦେଖିଲୁ ବଡ଼ ସେଲ୍ଫି ଜୋନ୍ଟେ, ମାନେ ବଡ଼ ଗେଟ୍ଟେ ହେଇଥିଲା। ତାପରେ ଭିତରକୁ ଗଲାକୁ ସେଠି ଆମେ ମହୁରର ବରା ଆଉ କାକରା ଖାଇଲୁ, ଯେଉଁଟାକି ବହୁତ ହି ଟେଷ୍ଟ ହେଇଥିଲା। ଆପଣମାନେ ଯଦି ଖାଇଥିବେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତାପରେ ଆମେ ସେଇ ଶାଳପତ୍ର ଗେଟ୍ ଦେଇ ଭିତରକୁ ଗଲୁ। ଆଦିବାସୀମାନଙ୍କ ରହଣି ଚହଣି, ଜାତି, ସେମାନେ କେମିତି ସଜ ହେଉଛନ୍ତି, କେମିତି କ'ଣ କରନ୍ତି, କ'ଣ ୟୁଜ୍ କରନ୍ତି, ସବୁ ଜିନିଷ ଦେଖିଲୁ। ଦେଖିକି ବାହାରକୁ ପଳେଇ ଆସିଲୁ। ବାହାରକୁ ଆସିଲା ପରେ ଆଉ ଟିକେ ଝାଡ଼ୁ କିଣିଲୁ। ତାପରେ ଆଗରେ ଦେଖିଲୁ କଣ୍ଢେଇ, ବହୁତ ସୁନ୍ଦର ପୁତୁଳାଟେ ଝୁଲୁଥିଲା, ବହୁତ ହି ସୁନ୍ଦର ଦେଖାହେଉଥିଲା। ତାପରେ ସାଇଡ଼୍ରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିଲା, ସବୁ ସ୍ତ୍ରୀ ଲୋକ ମିଶିକି ଲାଖ ଚୁଡ଼ି ଲାଇଭ୍ ବନେଇକି ଦେଉଥିଲେ, ସେଇଟାକି ସବୁଠାରୁ ସୁନ୍ଦର ଲାଗିଲା। ଏସବୁ ଜିନିଷ ଦେଖିକି ଏବେ ଆମେ ବାହାରିଲୁ ଘରକୁ। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ। ରହିଲି, ନମସ୍କାର।